ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶ ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି, କିନ୍ତୁ ତା ସହିତ ତାଳ ମିଶାଇ ଭାରତରେ ଥିବା ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଆହୁରି ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଖାସ କରି ବିରୋଧୀଙ୍କୁ ନେଇ ଏ ଚର୍ଚ୍ଚା କରାଯାଉଛି, କାରଣ ଏଠି ଗୋଟିଏ କି ଦୁଇଟି ବିରୋଧୀ ନୁହନ୍ତି, ପାଖାପାଖି 15 ବିରୋଧୀ ଏକାଠି ହୋଇଛନ୍ତି ଏବଂ ପାଟନାରେ ତାଙ୍କର ମହାବୈଠକ ଶେଷ ହୋଇଛି। ଏବେ ସିମଲାରେ ବସିବ ବିରୋଧୀ ମହାମେଳିର ଆଉ ଏକ ବୈଠକ। କୁହାଯାଉଛି ଜୁଲାଇ 10ରୁ 12 ମଧ୍ୟରେ ଏହା ବସିପାରେ। 2 ଦିନ ଧରି ଚାଲିବ ଏହି ବୈଠକ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାରୀ ବାସଭବନରେ 2.5 ଘଣ୍ଟା ଧରି ଚାଲିଥିବା ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ସମୟରେ ଏହି ମହାମେଳିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। 2 ଦିନ ଧରି ଏହି ବୈଠକ ଚାଲିବ। ତେବେ ବିରୋଧୀଙ୍କ ମହାମେଳିରେ ସବୁ ବିରୋଧୀ ଦଳ ଏକାଠି ନିର୍ବାଚନ ଲାଗି ସହମତି ପ୍ରକାଶ ଦେଇଛନ୍ତି ବା ପ୍ରକାଶ ପାଇଛି ବୋଲି କହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜିର ବୈଠକ ପରେ ଏହି ମହାବୈଠକକୁ ଆହୁରି ଆଗକୁ ନିଆଯିବ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିମଲା ବୈଠକରେ କିଏ କେଉଁ ଆସନରୁ କେମିତି ନିର୍ବାଚନ ଲଢ଼ିବ ସେଠି ଚୂଡ଼ାନ୍ତ ରୂପ ଦିଆଯିବ। ବିରୋଧୀଙ୍କୁ ଏକଜୁଟ କରିବା ଲାଗି ସଂଯୋଜକ କିଏ ହେବେ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଆଜି ପାଟନାରେ ବିରୋଧୀଙ୍କ ମହାମେଳିରେ 15ଟି ପ୍ରମୁଖ ରାଜନୈତିକ ଦଳର 30 ନେତା ସାମିଲ ହୋଇଥିଲେ। ବୈଠକରେ 6 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 5 ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଭଗୱନ୍ତ ମାନ, ଏମ୍ କେ ଷ୍ଟାଲିନ ତାଙ୍କ ସମେତ 6 ରାଜ୍ୟର ସିଏମ୍ ଏବଂ ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ମେହବୁବା ମୁଫ୍ତିଙ୍କ ସମେତ 5 ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏଥିସହିତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୈଠକରେ ଉପସ୍ଥିତ ଥିଲେ। ବୈଠକ ଶେଷ ପରେ ମିଳିତ ପ୍ରେସ୍ କନଫରେନ୍ସରେ ନୀତିଶ କୁମାର କହିଛନ୍ତି, ସବୁ ବିରୋଧୀ ଦଳ ଏକା ସାଙ୍ଗରେ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମିଶିକରି ନିର୍ବାଚନ ଲଢ଼ିବା ଲାଗି ମଧ୍ୟ ସହମତି ପ୍ରକାଶ ପାଇଛି। ଆଜିର ବୈଠକରେ 2024 ଲୋକସଭା ନିର୍ବାଚନ ଏବଂ ବିଜେପିକୁ କେମିତି କ୍ଷମତାରୁ ବେଦଖଲ କରାଯିବ ସେ ନେଇ ଆଲୋଚନା ବା ରଣନୀତି ହୋଇଛି। କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ନୀତିଶ କୁମାର। ଏବେ କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଦେଶ ସ୍ୱାର୍ଥ ବିରୋଧରେ କାମ କରୁଛି। ଏପଟେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ବିହାରରୁ ଐତିହାସିକ ଜୟପ୍ରକାଶ ନାରାୟଣ ଅଭିଯାନ ଆରମ୍ଭ ହୋଇଥିଲା। ବିଜେପିକୁ କ୍ଷମତାରୁ ବେଦଖଲ କରିବା ଲାଗି ସବୁ ବିରୋଧୀ ଦଳ ଏକାଠି ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି ମମତା ବାନାର୍ଜୀ। ଆସନ ବୁଝାମଣା ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ଆସନ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। ଦେଶକୁ ବଞ୍ଚାଇବା ଲାଗି ଯଦି ଆମକୁ କିଛି ଆସନ ଛାଡ଼ିବା ପାଇଁ ପଡ଼େ ତାହା ମଧ୍ୟ କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏପଟେ ପାଟନାରେ ବିରୋଧୀଙ୍କ ମହାମେଳି ନେଇ ଜୋରଦାର ବର୍ଷିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ଯେଉଁ ନେତାମାନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜେଲରେ ଭର୍ତ୍ତି କରିଥିଲେ ସେଇ ନେତାମାନେ ଏବେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ବିରୋଧୀଙ୍କର ଏହି ମହାମେଳିକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। କିନ୍ତୁ ପାଟନାରେ ବିରୋଧୀଙ୍କ ମହାମେଳି ପୂର୍ବରୁ ବିଜେପିର ପୋଷ୍ଟର ୱାର ଆରମ୍ଭ ହୋଇଯାଇଛି। ପାଟନାରେ ବିଜେପି ଅଫିସ ବାହାରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ ରିଅଲ ଲାଇଫ୍ ଦେବଦାସ ବୋଲି କୁହାଯାଉଛି। ଆପଣଙ୍କ ସାମ୍ନାରେ ସେଇ ପୋଷ୍ଟର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଦେଖନ୍ତୁ, ସେ ପୋଷ୍ଟରରେ କୁହାଯାଇଛି ଯେ ରାହୁଲ ଗାନ୍ଧୀଙ୍କ ତୁଳନା ଫିଲ୍ମ ଦେବଦାସର ଶାହରୁଖ ଖାନଙ୍କ ସହିତ କରାଯାଇଛି। ଏହି ପୋଷ୍ଟରରେ ରାହୁଲଙ୍କ ପ୍ରତି କଟାକ୍ଷ କରି ଲେଖାଯାଇଛି, ଏବେ ଆଉ ସେ ଦିନ ବେଶୀ ଦୂର ନାହିଁ ଯେତେବେଳେ ସବୁ ଲୋକେ କହିବେ ଏବେ ରାଜନୀତି ଛାଡ଼ିଦିଅ। ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ଫେସ୍ ଆପିୟରାନ୍ସକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। କାରଣ ଗୋଟିଏ ପଟେ ବିରୋଧୀ ମହାମେଳି କରୁଛନ୍ତି, ମହାମେଳି ମାଧ୍ୟମରେ କିଭଳି ଭାବରେ ବିଜେପିକୁ ସରକାରରୁ ବେଦଖଲ କରାଯାଇପାରିବ, କ୍ଷମତାରୁ ବେଦଖଲ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି, ତ ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କର ଫଟୋକୁ ନେଇ ଚର୍ଚ୍ଚା ଜବରଦସ୍ତ କରାଯାଉଛି ଏବଂ ବିଜେପି ଏଭଳି ଏକ ପୋଷ୍ଟର ଆଣିଛି ଯାହାକୁ ନେଇ ଏକଥା କୁହାଯାଉଛି। ତେବେ ବିହାରରେ ବିରୋଧୀଙ୍କ ମହାମେଳି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଟାକ୍ଷ କରିଛନ୍ତି। ପ୍ରକୃତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କ'ଣ କହିଛନ୍ତି ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକି ଏକଥାର ବର୍ତ୍ତମାନ ସମୟରେ ଗୁରୁତ୍ୱ ବଢ଼ିଯାଇଛି। ବିରୋଧୀଙ୍କ ମହାମେଳିକୁ ଶାହଙ୍କ କଟାକ୍ଷ। ପାଟଣାରେ ବିରୋଧୀଙ୍କ ମହାମେଳି ଉପରେ ବର୍ଷିଛି ବିଜେପି। ବିଜେପିକୁ କଡ଼ା ଟକ୍କର ଦେବା ଲାଗି ପାଟନାରେ ବିରୋଧୀଙ୍କର ମହାମେଳି କରାଯାଇଛି, ଏକଥା କୁହାଯାଉଛି। 15ଟି ପ୍ରମୁଖ ରାଜନୈତିକ ଦଳର 30 ନେତା ରଣନୀତି ନେଇ ଜବରଦସ୍ତ ଚର୍ଚ୍ଚା କରିଛନ୍ତି। ପାଟନାରେ ବିରୋଧୀଙ୍କ ମହାମେଳିକୁ ଫଟୋ ସେସନ ବୋଲି କହିଛନ୍ତି ଅମିତ ଶାହ। ସେଠି ଫଟୋ ସେସନ ଚାଲିଛି, ସବୁ ବିରୋଧୀ ଦଳ ଗୋଟିଏ ମଞ୍ଚରେ, ଅର୍ଥାତ୍ ସେଠି ଫଟୋ ସେସନର କଥା କହିଛନ୍ତି ଅମିତ ଶାହ। ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେପି ଏବଂ ପିଏମ୍ ମୋଦିଙ୍କୁ ସେମାନେ ଟକ୍କର ଦେବେ, ଯେତେ ହାତ ମିଶେଇଲେ ବି ଏକଥା ସମ୍ଭବ ନୁହେଁ, ଏକଥା ଅମିତ ଶାହ କହିଛନ୍ତି। 24ରେ 300ରୁ ଅଧିକ ଆସନ ସହିତ ପିଏମ୍ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ଥୟ, ଏକଥା କହିଛନ୍ତି ଅମିତ ଶାହ। କାରଣ ଯେଉଁଭଳି ଭାବରେ ମହାମେଳି କରାଯାଉଛି, ସେ ମହାମେଳିକୁ ନେଇ ବର୍ତ୍ତମାନ ସମୟରେ ଅମିତ ଶାହ ମୁହଁ ଖୋଲିଛନ୍ତି, ଅର୍ଥାତ୍ କଟାକ୍ଷ କରିଛନ୍ତି। ତେବେ ପାଟନାରେ ବିଜେପି ବିରୋଧରେ ବିରୋଧୀଙ୍କ ମହାମେଳି 2024ରେ ଲୋକସଭା ନିର୍ବାଚନ ପୂର୍ବରୁ 15 ପ୍ରମୁଖ ବିରୋଧୀ ଦଳର ବୈଠକ, ବିଜେପି ବିରୋଧରେ ଏକଜୁଟ ପାଇଁ ଅଭିଯାନ। ଏପଟେ ବିରୋଧୀଙ୍କ ମହାମେଳି ନେଇ ବିଜେପି ନେତାଙ୍କ ଜୋରଦାର ହମଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଇଏ କେବଳ ଫଟୋ ସେସନ, 24ରେ ବିଜେପି 300 ଆସନ ସହ ପୁଣି ଥରେ କ୍ଷମତାକୁ ଫେରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପିଏମ୍ ହେବା ଥୟ। ଦେଖନ୍ତୁ ରିପୋର୍ଟ। ପାଟନାରେ ବିରୋଧୀ ମେଳି, 2024 ଲୋକସଭା ନିର୍ବାଚନ ପୂର୍ବରୁ 15 ବିରୋଧୀ ଦଳର ବୈଠକ, ବିଜେପି ବିରୋଧରେ ଏକଜୁଟ ପାଇଁ ଅଭିଯାନ। ମମତା କହିଲେ ମହତ୍ୱାକାଂକ୍ଷା ଛାଡ଼ିବାକୁ ହେବ, କୌଣସି ଦଳ ଦବଦବା ରଖିବା ଉଚିତ ନୁହେଁ। ୟୁପିଏର ସଂଯୋଜକ ହୋଇପାରନ୍ତି ନୀତିଶ କୁମାର।
जी आती है तो सब लोग
यहाँ पे बिहार के मतलब
ବିହାର ରାଜଧାନୀ ପାଟନାରେ ବିରୋଧୀଙ୍କ ମେଳି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିମନ୍ତ୍ରଣ କ୍ରମେ ରାଜଧାନୀ ପାଟନାରେ ଏକଜୁଟ ହୋଇଛନ୍ତି ବିରୋଧୀ ଦଳର ନେତା। ନୀତିଶଙ୍କ ବାସଭବନରେ ଆୟୋଜିତ ବୈଠକରେ 15ଟି ବିରୋଧୀ ଦଳର ନେତା ସାମିଲ ହୋଇଛନ୍ତି। ଏହି ଦଳଗୁଡ଼ିକ ହେଲା JDU, RJD, Congress, National Congress Party, Shiv Sena, Uddhav camp, Samajwadi Party, Jharkhand Mukti Morcha, JMM, Aam Aadmi Party, AAP, DMK, TMC, CPI, CPM, CPIML, PDP, National Conference. ତେବେ 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ଲାଗି ରଣନୀତି ଉପରେ ଚର୍ଚ୍ଚା ହୋଇଛି। ବିରୋଧୀଙ୍କ ଫର୍ମୁଲା କ'ଣ ହେବ, କେଉଁ ରାଜ୍ୟରେ କେଉଁ ରଣନୀତି ଆପଣାଯିବ, ଏନେଇ ଚର୍ଚ୍ଚା ହୋଇଛି।
आगे का जो कुछ भी काफी अच्छी मुलाकात हुई है और एक साथ चलने की सहमति हुई है और उसके बाद अगली मीटिंग कुछ ही दिनों के बाद सब पार्टियों की एक और की जाएगी, ताकि उसमें आगे का जो कुछ भी होता है, जो एक साथ तो चुनाव लड़ने के बारे में आज एक सहमति हो ही गई है और सब तरह का सहमति हुआ है।
पूरे नाम।
2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ପ୍ରତି ଲୋକସଭା ସିଟ୍ରେ ବିରୋଧୀଙ୍କ ପକ୍ଷରୁ ଜଣେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଚର୍ଚ୍ଚା ହେଉଛି।
तो चलेंगे, लेकिन जितने पार्टियों जिनको हमको जाना है।
ସେହିପରି ସିଟ୍ ଆବଣ୍ଟନର ଫର୍ମୁଲା, କମନ ମିନିମମ୍ ପ୍ରୋଗ୍ରାମ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି।
पीआई लगा देता है। मीडिया को पूरा कंफ्यूज किया है।
ଦିଲ୍ଲୀ ଅଧ୍ୟାଦେଶ ଉପରେ ମଧ୍ୟ ଘମାସାନ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ହେଲେ ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ପରାମର୍ଶ ଦେଇଥିବା ଜଣାପଡ଼ିଛି। ମମତା ଦିଦି କହିଛନ୍ତି, ସମସ୍ତଙ୍କୁ ମହତ୍ୱାକାଂକ୍ଷା ଛାଡ଼ିବାକୁ ପଡ଼ିବ, ଜଣେ କାହାର ବି ଦବଦବା ରହିବା ଉଚିତ ନୁହେଁ। ସେହିପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବିଜେପିକୁ ହରାଇବାକୁ ହେଲେ ସମସ୍ତଙ୍କୁ ମିଶିକରି ଲଢ଼ିବା ପାଇଁ ହେବ। ଏଥିପାଇଁ ସବୁ ଦଳ ଏକାଠି ହେବାକୁ ପଡ଼ିବ, ଛୋଟ ବଡ଼ ମତଭେଦ ଭୁଲି ଆଗକୁ ବଢ଼ିବା ପାଇଁ ପଡ଼ିବ।
बाद में पूछिएगा।
आगे भी फिर इस यूनिटी को बढ़ाने के लिए हम लोग पूरे काम करेंगे। एक होकर, एकजुट होकर 2024 की लड़ाई हमको लड़ना है और बीजेपी को सत्ता से बाहर करने का हम एक तय किए हैं, तो उसमें हम जरूर कामयाब होंगे।
हम लोगों ने एक साथ में मिलके वो काला कानून का खिलाफ में हम लोग लड़ाई करेंगे। हमको खून बहेगा बहने दो, लेकिन हम देश को, जनता को रक्षा करेगा, नहीं तो इंडिया नहीं रहेगा। अगर ये चुनाव में फिर वो लोग आ जाए तानाशाही गवर्नमेंट, तो नेक्स्ट देश में चुनाव ही नहीं होगा, ऐसा लोगों को कहना है।
ତେବେ ଏହି ବୈଠକରେ ଯୋଗଦେବା ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପାଟନାରେ ପହଞ୍ଚିବା ପରେ ସିଧା କଂଗ୍ରେସ କାର୍ଯ୍ୟାଳୟକୁ ଯାଇ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। ରାହୁଲ କହିଥିଲେ, ଆମେ ସମସ୍ତେ ମିଶି 2024ରେ ବିଜେପିକୁ ହରାଇବୁ। ଦେଶରେ ଏବେ ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି। ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ିବାକୁ ଉଦ୍ୟମ ଜାରି ରଖିଛି, ଆଉ ଶାସକ ବିଜେପି ଭାରତକୁ ବାଣ୍ଟିବାରେ ଲାଗିଛି। ମଣିପୁର ହିଂସାର ଉଦାହରଣ ଦେଇ ରାହୁଲ ବିଜେପିକୁ ଟାର୍ଗେଟ କରିଥିଲେ।
हम में ज़रूर थोड़ी थोड़ी डिफरेंसेस होंगी, मगर हमने ये निर्णय लिया है कि हम एक साथ काम करेंगे, फ्लेक्सिबिलिटी के साथ काम करेंगे और जो हमारी विचारधारा है जिसको हम शेयर करते हैं उसकी हम रक्षा करेंगे।
ସେପଟେ ବିରୋଧୀ ମେଳିକୁ ନେଇ ଜମ୍ମୁ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଟାକ୍ଷ କରିଛନ୍ତି। କହିଛନ୍ତି, ପାଟନାରେ ଫଟୋ ସେସନ ଚାଲିଛି, ଏମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋଦିଙ୍କୁ ଚ୍ୟାଲେଞ୍ଜ ଦେବେ, ହେଲେ ଏମାନେ କେବେ ବି ଏକଜୁଟ ହୋଇପାରିବେ ନାହିଁ।
आती है तो सब लोग अच्छा रहेगा।
ବିଜେପି 300 ସିଟ୍ ହାସଲ କରି ପୁଣି ଥରେ ସରକାର କରିବ।
में बिहार के मतलब
ବିରୋଧୀଙ୍କୁ ଏକଜୁଟ କରି ରଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାର ସଂଯୋଜନା ଲାଗି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରାୟ ବର୍ଷକ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି।
चुनौती आती है तो सब लोग अच्छा रहेगा।
ତେବେ ଏହି ଉଦ୍ୟମ କେତେ ସଫଳ ହେବ ତାହା ଆଗାମୀ ଦିନ ହିଁ କହିବ।
में बिहार के मतलब।
ବ୍ୟୁରୋ Report, news 7। ଏହି ମହାମେଳିର ମହାପ୍ରଭାବ ରହୁଛି କି ନାହିଁ ତାହା ତ ସମୟ କହିବ, କିନ୍ତୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସେ ସମସ୍ତେ ଏକାଠି ହୋଇ କାମ କରିବେ, ଫ୍ଲେକ୍ସିବିଲିଟି ରହିବ ଏବଂ ଯଦି ତାଙ୍କୁ ଏଥିପାଇଁ ଆସନ ଛାଡ଼ିବା ପାଇଁ ପଡ଼ୁଛି ତାହେଲେ ସେ ଛାଡ଼ିବେ, ଅର୍ଥାତ୍ କିଛି ଆସନ ମଧ୍ୟ କମିଯାଇପାରେ। ଅପରପକ୍ଷରେ ଏକଥା ମମତା ଦିଦି କହୁଛନ୍ତି ଯେ କେହି ବା ଜଣଙ୍କର ଏଠି ଦବଦବା ରହିବା ଉଚିତ ନୁହେଁ, ମହତ୍ୱାକାଂକ୍ଷା ରଖିବେ ନାହିଁ। କିନ୍ତୁ ଏସବୁ ଭିତରେ ନୀତିଶଙ୍କର ପ୍ରକୃତରେ କ'ଣ ଗଣିତ ରହିଛି ତାକୁ ମଧ୍ୟ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ନୀତିଶ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି? 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କର ଗଣିତ ସେ ପ୍ରସ୍ତୁତ କରିଛନ୍ତି। ପ୍ରତି ଲୋକସଭା ସିଟ୍ରେ ବର୍ତ୍ତମାନ ସମୟରେ କୁହାଯାଉଛି ବିଜେପି ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ ଦେବ ବିରୋଧୀ ମେଣ୍ଟର ଗୋଟିଏ ଦଳର ପ୍ରାର୍ଥୀ। ପ୍ରତି ସିଟ୍ରେ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ବିରୋଧୀ ମେଣ୍ଟ ଏକଜୁଟ ହୋଇ ଲଢ଼ିବ। ବିଜେପି ପ୍ରାର୍ଥୀ ବିରୋଧରେ 1 ଟୁ 1 ଫାଇଟ୍ ଦେବ ବିରୋଧୀ ମେଣ୍ଟ। ପାଟନାର ବିରୋଧୀ ମେଣ୍ଟ ବୈଠକ ଏନେଇ ଷ୍ଟ୍ରାଟେଜି ତିଆରି କରାଯାଇଛି। ବୈଠକରେ ଦେଶର 200 ଆସନରେ ବିଜେପିକୁ ଟକ୍କର ଦେଉଛି ବର୍ତ୍ତମାନ ସମୟରେ କଂଗ୍ରେସ। ସେହିପରି 12ଟି ରାଜ୍ୟରେ 185 ସିଟ୍ରେ ବିଜେପିକୁ ଟକ୍କର ଦେଉଛି ଆଞ୍ଚଳିକ ଦଳ। ବିରୋଧୀ ଏକାଠି ହେଲେ 320 ସିଟ୍ରେ ବିଜେପିକୁ ହରାଇ ପାରିବ ବିରୋଧୀ ମେଣ୍ଟ ପ୍ରାର୍ଥୀ, ଏଭଳି କିଛି ଆକଳନ କରିଛନ୍ତି ନୀତିଶ କୁମାର ଆଉ ବିରୋଧୀ ମେଣ୍ଟ। ଅର୍ଥାତ୍ ଯଦି ସେମାନେ ଏକଜୁଟ ହେଉଛନ୍ତି ତାହେଲେ ସେମାନେ ବିଜେପିକୁ ହରାଇବା ପାଇଁ ପୁରାପୁରି ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅମିତ ଶାହା ଯେଉଁ କଥା କହିଛନ୍ତି, କାରଣ ଅମିତ ଶାହାଙ୍କ କହିବା କଥା ଯେ ଇଏ କେବଳ ଫଟୋ ସେସନ, ପୁରା 15 ଦଳ ଏକାଠି ହେବା ଏବଂ ସେମାନଙ୍କୁ ଏକାଠି ରଖିବା କେବେ ବି ସମ୍ଭବ ନୁହେଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଏ ଚ୍ୟାଲେଞ୍ଜରେ ପ୍ରକୃତରେ ବିରୋଧୀମାନେ କେତେ ସକ୍ସେସ୍ ହାସଲ କରୁଛନ୍ତି ତାପରେ ରହିବ ନଜର।